ଆସୁନ୍ ଯିମା ଆଜ୍ଞା, ଆଜି ପଦ୍ମପୁରର ଗୋଟେ ଗାଁ ହଉଛେ ଆଜ୍ଞା ପଲସାପାଲି। ଆଉ ପଲସାପାଲି ଗାଁକେ ଯିମା। ପଲସାପାଲି ଗାଁନେ ଗୋଟେ ଅଦ୍ଭୁତ ରହସ୍ୟମୟ ଜିନିଷ୍ ଦେଖ୍ବାର୍ ଲାଗି ପାଏମା। ଗୋଟେ ମାଙ୍କର ମୁଡ଼ୁ ବାହାରୁଛେ ଗୁରସ୍। ଆସୁନ୍ ଯିମା ପଲସାପାଲି ଗାଁକେ ଆଉ ଦେଖ୍ମା ସେ ରହସ୍ୟମୟ ଜିନିଷ୍କେ। ଦେଖୁନ୍, ଏବେ ଆମେ ଏଇଟା ଆସିକରି ପହଞ୍ଚିଲୁ ପଲସାପାଲି ଗାଁକେ। ଆଉ ପଲସାପାଲି ଗାଁର ଦୃଶ୍ୟ ଆଜ୍ଞା। ଆଉ ଯେନ୍ ମୋର୍ ପଛଆଡ଼େ ଦେଖିପାରୁଥିବେ ଘରଟା, ଏଇଟା ହଉଛି ସେ ମାଙ୍କର ଘର ଆଜ୍ଞା। ଆସୁନ୍ ଯିମା ଭିତରକେ ଆଉ ଦେଖ୍ମା କେନ୍ତା ଗୁରସ୍ ବାହାରୁଛେ, କାଣା ହଉଛେ। ନିଜେ ନି ଦେଖ୍ବାର୍ ତକ୍ ତ ବିଶ୍ୱାସ ନି କରି ହୁଏ ଆଜ୍ଞା। ଆଉ ଆସୁନ୍ ଯିମା ଭିତରକେ ଆଉ ଦେଖ୍ମା କେନ୍ତା ଗୁରସ୍ ବାହାରୁଛେ, କାଣା ଯେ। ବହୁତ ଚମତ୍କାର ଜିନିଷ୍ ଆଜ୍ଞା। ଆର୍ ଆମର୍ ଭିଡ଼ିଓରେ ଯୋଡ଼ି ରହିଥନ୍। ଆଉ ଭିଡ଼ିଓରେ ଯୋଡ଼ି ରହିଥିଲେ ଜାଣିପାରବେ ଯେ କେନ୍ତା କରି ଗୁରସ୍ ବାହାରୁଛେ, କାଣା ହଉଛେ। ପୁରା ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓକେ ସ୍କିପ୍ ନି କରବେ, ତାରପରେ ଜାଣିପାରବେ କେନ୍ତା ହଉଛେ, ଆସୁନ୍ ଯିମା ଭିତରକେ।
କେନ୍ତା କାଣା ଗୁରସ୍ ବାହାରୁଛେ। ଆଉ ଦେଖୁନ୍, ବାଟେ ବସିଛନ୍ ଆମର JR Sushant blogs ଯେନ୍ ଆଜ୍ଞା ଅଛନ୍, ତାଙ୍କର ସେ ଓନର୍ ଅଛନ୍ ଆଜ୍ଞା। ଆଜ୍ଞା ନମସ୍କାର। ଆପଣମାନେ ତ ଜାଣିଥିବେ ଆଜ୍ଞାଙ୍କର ନାଁ, ଆରୁ ମୁଇଁ କାଣା ଆର୍ କହେମି। ଆଜ୍ଞା, ଆପଣ ଯେନ୍ ଇନେ ଆସିକରି ବସିଛନ୍, ଆମର ଯେନ୍ ଗୁରସ୍ ବାହାରୁଛେ ମାଙ୍କର, ଦେଖିଲେ ଯେ କେନ୍ତା ଲାଗଲା କାଣା?
ଇଟା କାଲ୍କା ମୁଇଁ ମାଲପଡ଼ା ଯାଇଥିଲି।
ଆଜ୍ଞା।
ବେଲେ ଘରୁ ଫୋନ୍ କଲେ ଯେ ଏନ୍ତା ଏନ୍ତା କଥା, ଗୋଟେ ଗୁରସ୍ ବାହାରୁଛେ ତାଙ୍କର ଭାରତୀର ମାର ମୁଡ଼ରୁ ବୋଇଲେ।
ଇନୁ ଫୋନ୍ କରିଥିଲେ?
ହଏ।
ଆଜ୍ଞା।
ବେଲେ ମୁଇଁ ଭାବିଲି, ହେ କେନ୍ତା କେନ୍ତା କରି ବାହାରୁଥିବା, ହେତ୍କି ଧ୍ୟାନ ନି ଦେଲି।
ଆଜ୍ଞା।
ତାପରେ ଫେର୍ ମୋର୍ ମୁଣ୍ଡା ଗୋଟେ ଷ୍ଟ୍ରାଇକ୍ ହେଲା ଯେ କେନ୍ତା ଏନ୍ତା କଥାଟେ କହିଲେ ଗା ବୋଲିକରି।
ଆଜ୍ଞା।
ଏଟା ମଇଦାନୁ ମଇଦାନ ପଲେଇ ଆଇଲି ତାଙ୍କର ଘରକେ। ଇନ ଆଇଲା ବେଲେ ଦେଖିଲି ଯେ ପ୍ରକୃତରେ ତାଙ୍କର ମୁଡ଼ୁ ପୁରା ସେ ଥୋପ ଥୋପ ନି ପଜିରସି, ହେନ୍ତା ପଜିରଲା ଭଳିଆ ତାଙ୍କର ମୁଡ଼ର ବାଲ୍ ନୁ ପୁରା ଗୁରସ୍ ମାନେ ସେଟା ତଲେ ତଲେ ପଡୁଥାଏ, ଯେନ୍ଟାକି ନେଇକରି ଷ୍ଟୋରି କଲି। ଆଉ ଇହାଦେ କଲିଯୁଗେ ଏସବୁ ଜିନିଷକେ ବିଶ୍ୱାସ କରବାଟା ବହୁତ କାଠିକର ପାଠ ହେ, ଯେହେତୁ ଆମେ ମନୁଷ୍ୟ ମାତ୍ରକେ ଅବିଶ୍ୱାସୀ ପ୍ରାଣୀ।
ଆଜ୍ଞା।
ସହଜେ ଗୋଟେ କଥାକେ ବିଶ୍ୱାସ କରବାଟା ବହୁତ କଡ଼ା ହେ। ତ ମତେ ବି ପହଲା ପାର ହେନ୍ତା ଲାଗଲା, କିନ୍ତୁ ଯେତେବେଳେ ଆସିଲି ଆର୍ ଦେଖିଲି ଆଉ ତାଙ୍କର ସେ ପେନ୍ ଝରବାରଟା, ମତେ ବି କିଛି ଗୋଟେ ଲାଗଲା ଯେ ନାଇଁ, ଏନ୍ତା କେନ୍ତା ହେଇଥିବ। ତ ସେଥିର୍ଲାଗି ମୁଇଁ ଷ୍ଟୋରି ବି କରିଥିଲି ଏଥିର୍ଲାଗି ଯେ ପ୍ରକୃତରେ ଏଇଟା ସାଇନ୍ସ ହେ ନା ଚମତ୍କାର ହେ ବୋଲିକରି।
ଆଜ୍ଞା।
ତ ସେଟା ବହୁତ ଗୁଡ଼ାଏ ଅଡ଼ିଏନ୍ସ ଦେଖିଲେ ଏଇ ଜିନିଷଟାକେ, ଆଉ ବହୁତ ଲୋକ ବହୁତ କଥା କହିଲେ କି ମାନେ ନାଇଁ, ଏଇ ଜିନିଷଟା ଏନ୍ତା ନି ହେଇଥିବା, କିଏ ବୋଇଲେ ନାଇଁ, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା, କିଏ ବିଭିନ୍ନ ଲୋକ, ନାନା ଲୋକର ନାନା କଥା।
ଆଜ୍ଞା।
ତ ସେ ଜିନିଷଟା ଯେହେତୁ କାଲ୍ ବହୁତ ଗୁଡ଼ାଏ କମେଣ୍ଟ ମାନେ କଲେ, ଆଜ୍ ଫେର୍ ଥରେ ଆଇଲି ଯେ ପ୍ରକୃତରେ କାଣା ଜିନିଷଟା ବୋଲିକରି। ଫେର୍ ଆଉ ଥରେ ଆଇଲି ଆଜକା ଏଇଟା ଆଇছে ତାଙ୍କର ଘରେ, ଆଉ ତାଙ୍କର ସାଙ୍ଗେ କଥାବାର୍ତ୍ତା ନି କରବାର୍ ତାହେଲେ।
ଆଜି ଆସିଛନ୍, ଫେର୍ ଦେଖିଲେ ନ କି କାଣା?
ହଁ, ଆଜି ଆସିକି ଦେଖିଲି।
ହଁ, ଫେର୍ ବାହାରୁଛେ ଦେନ୍?
ହଁ, ପୁରା କାଲ୍ ଯେନ୍ତା ଦେଖୁଥିଲି ହେନ୍ତା ଗୁରସ୍ ଯେନ୍ତା ପେନ୍ ବାହାରବା କଥା ହେନ୍ତା ହିଁ ବାହାରୁଛି ପେନ୍।
ଆଜ୍ଞା। ଆସୁନ୍ ଯିମା ଆଉ ସେ ମା'ଙ୍କୁ ଟିକେ ଦେଖମା, କେନ୍ତା ଗୁରସ୍ ବାହାରୁଛେ, କାଣା ହଉଛେ, ଆସୁନ୍।
ହଁ।
ଏ ବହୁତ ଥିପୁଛେ, ବହୁତ ଥିପୁଛେ।
କଣ୍ଟିନ୍ୟୁଅସ୍, ପରଫେକ୍ଟ କଣ୍ଟିନ୍ୟୁଅସଲି ପଡୁଛେ ନା।
ଦେଖୁନ୍, ଏ ବର୍ଷା ହେଲା ବେଲେ ଥିପୁଛେ ଯେ।
ପଡୁଛେ, ପଡୁଛେ, ପଡୁଛେ।
ଫୋନ୍ ଟିକେ କରି ଦେଖ ତ, ଆସବେ କେଁ, ଆସବ ବୋଲେ ଆସ ସବେ, ଦେଖି ଆଉ ମୋର୍ ଭଞ୍ଜାକେ ଆନିକରି ଆବ। ଏଇ ଦୁଇଟାକୁ, ତିନିଟାକୁ, ନୀଲେଶ୍ୱର ଭଞ୍ଜା ଆନିକରି ଆଇଲେ ବି ଦେଖିବି। ହଁ? ହଁ। ହଁ। ଫୋନ୍ କର, ଆସ। ହଁ। ହଁ, କର, କର। ସେ ଥାଲି ଆନି ଆନଲେ ରେ।
ମୁଇଁ ନାଇଁ ଜାନି, ବାବଦରେ ନାଇଁ ଜାନି। ମୁଇଁ ଯେ, ହଁ, ଆଜ୍ଞା।
ଆପଣ ଜାଣିଥିବେ।
ନାଇଁ, ମୁଇଁ ନାଇଁ ଜାନି।
ହଁ।
କାଲି ତ ବରଗଡ଼ ଗଲୁ ଆମେ ବିଓ ଅଫିସ, ଆଉ ମ୍ୟାଡାମର ସାଙ୍ଗେ ଲିଖା ପଢ଼ା ସାରା ରାତିର୍ 12 ବଜେ ସକାଳୁ ଫେର୍ ମାନେ ରାଜନ ଗାଧୁମି।
କେତେ ଦେଖିଆ ନ?
ମୁଁ ଥାଲି
ହଁ, ଇହାଦେ ଏଇଟା ଅଛନ୍, ଘରେ ଅଛେ।
ହେ ଥାଲିଟା ନା ମାର। ଠିକ୍ ହେ।
ଏଇଟା କେତେବେଲେ ଛିନିଥିଲେ? ଇହାଦେ ଛିନିଥିଲେ।
ମିଡ଼ିଆ ବାଲେ ହେଇଥିଲେ ସେ।
ତାପରେ ନିଜେ ଫେର୍ ଥାଲି ଦୁହେ ବୋଇଲେ ଅଛି ନି ଜାନେ।
ଓ, ନୂଆଟି।
ହଁ।
କୋଣାର୍କ ନେଇ।
ହଁ।
ସବକେ ମିଲବ ଜାଗା।
ଯେନ୍ତା ଅଛ, ନର୍ମାଲ ହେନ୍ତା ଅଛ। ଠିକ୍।
ପଚାରବା କିଛି ନି ନ।
ନାଇଁ କେଁ, ପଚା ନାଇଁ, ଏଇଟା ନାଇଁ କରବାର୍। ତାମାନେ ପୂଜା ପାଠ ଭକ୍ତି ଗୋଟେ ଅଲଗା ଲାଇନ୍ ନାଇଁ ଆଜ୍ଞା।
ହେଟା ଇହାଦେ ଯଦି କେନ୍ କଷ୍ଟରେ ଆସିଗଲେ ମା ସାଙ୍ଗେ ସାଙ୍ଗେ ଆସିଯିବେ, ଫେର୍ ସମସ୍ତଙ୍କୁ ଦେଖିବେ, ଭଲ କରିବେ।
ଓ ହୋ, ଓ ହେନ୍ତା, ଓ ଇଟା ବଇଲା ସେ ଯାଉଛି।
ହେନ୍ତା ବି ହଉଛି।
ହଁ। ତ ତୁଇ ଏ କେତେ କାହିଁ?
ନାଇଁ, ନି ଜାଣି। କେଭୁ ହେ? ନିନିର ବାହା ଆଗରୁ?
ହଁ।
ପୁରା ଆଗରୁ।
ଆଗର ଥିଲା।
ନାଇଁ, ବୁଆ ବାବାଟା କାଁ?
କେନେ ବୁଆ ବାବା ଏଇ
ନାଇଁ, ନାଇଁ, ପହଲା ବି ହେଇଥିଲା ଯେ ସେଟା ଆମେ ପହଲା କହି
ବହୁତ ସ୍ପିଡ ଥି। ନମସ୍କାର। ଆପଣଙ୍କର ପରିଚୟ ଟିକେ କହିବେ ଆଜ୍ଞା?
ସନ୍ତୋଷ ସାହୁ, ବର୍ଷାପାଲି।
ଆଜ୍ଞା, ଆଉ ଯେନ୍ ମାଙ୍କର ମୁଡ଼ୁ ଯେନ୍ ଗୁରସଟା ବାହାରୁଛେ, ଆପଣ କେତେବେଲେ ଦେଖିଲେ ଆଉ କେନ୍ତା କରି ଦେଖିଲେ?
ଆମେ ମହୁଲ ଭେଟି ଯାଇଥିନୁ।
କେବେ ମହୁଲ ଭେଟି ଯାଇଥିଲେ?
କାଲିକା।
କାଲି? କାଲି କେତେବେଲେ ସକାଳ?
ସକାଳୁ ମହୁଲ ଭେଟି ଗଲୁ, ଆଇଲୁ ବେଲକେ ଦେଖିଲୁ ବେଲକେ ଏନ୍ତା ବାହାରୁଛେ ବୋଲେ ଆମେ ଦେଖିଲୁ।
କେନେ, ଜଙ୍ଗଲରେ ଦେଖିଲେ କି ଇନେ ଦେଖିଲେ?
ନାଇଁ, ଇନ।
ଘରକେ ଆଇଲା ପରେ?
ହଁ, ତାହାକେ ନି ଯାଇ, କାଲି ମଙ୍ଗଳବାର ତିହାର ଥିଲା କି ନି?
ଆଜ୍ଞା।
ମଙ୍ଗଳବାର ତିହାର ଥିଲା ବୋଇଲେ ସେଦିନ ନି ଘରର ପୂଜା ପାଠ କରବାର୍ ଲାଗି ଖଞ୍ଜା ବୁଡ଼ି କରୁଥିଲା।
ଆଜ୍ଞା।
ବୋଇଲେ ସେଥିର୍ ଲାଗି ତାହାକେ ନି ଜାନ ବୋଇଲୁ। ଆଉ ଏଟା ଆମେ ଗଲୁ ମହୁଲ ଭେଟିକିରି ଆଇଲୁ କି ଦେଖିଲୁ କି ଏଟା ଗୁରସ୍ ବାହାରୁଛେ।
ଓ, ମା ନାଇଁ ଯାଇथे ମହୁଲ ଭେଟି?
ନାଇଁ ଯାଇ। ବୋଇଲେ ଆଇଲୁ କି ଦେଖିଲୁ କି ଗୁରସ୍ ଥିପୁଛେ।
ଆଜ୍ଞା।
ଥାଲି ଛିନଲୁ ବେଲକେ ନାଇଁ, ଗୁରସ୍ ଆଏ ବୋଇଲୁ। ବୋଇଲେ ଏଟା ମହାଦେବ ବାବା ଫେର୍ ବିଏ କଲେ ନ ବୋଲିକରି ଆମେ ଆଶା କରିଥିଲୁ ସେଟା।
ମୁଡ଼େ ଯେନ୍ ଗୁରସ୍ ଥିପୁଛେ, ସେ ଯେନ୍ ବାହାରିବାଟା ହେଟା ଆମର ପୁରା ମୁଡ଼ ଉପରୁ ବାହାରୁଛେ କି କେନ ବାହାରୁଛେ, କାଣା ଦେଖିଲେ?
ଯେନ୍ଟା ଜଣା ପଡୁଛେ ତ ମୁଡ଼ ଉପରୁ ଜଣା ପଡୁଛେ।
ଆଜ୍ଞା।
ହଁ, ମୁଡ଼ ଉପରୁ ଯେନ୍ଟା ଜଣା ପଡୁଛେ, ସବୁ ତଲକେ ନିଥରୁଛେ।
ଆଜ୍ଞା। ଆଉ କେତେ ପରିମାଣରେ ବାହାରୁଛେ ଆଜ୍ଞା?
ପରିମାଣ ମାନେ କେତେବେଲେ ବନେଇକିରି ବାହାରି ଯାଉଛି, କେତେବେଲେ ଘା ବାହାରି କମ୍ ବାହାରୁଛେ।
ରାତିରେ ଶୋଇଲା ବେଲେ କେନ୍ତା କରି ଶୋଇଲେ?
ରାତିରେ ଶୋଇଲା ବେଲକେ ବି ସବୁ କପଡ଼ା ତିନି ଖଣ୍ଡ ଭିଜି ଯାଇଛେ।
ତିନି ଖଣ୍ଡ ଭିଜି ଗଲା ପୁରା?
ହୁଁ।
ଆଜ୍ଞା। ଆଉ ବର୍ତ୍ତମାନ ତକ ବି ବାହାରୁଛେ ତାହେଲେ?
ହଁ, ବର୍ତ୍ତମାନ ବାହାରୁଛେ ତାହେଲେ।
ଆଜ୍ଞା।
ଏଟା କେତେ ଦିନ ବାହାରବା ଯେ ବି କହିନି ହୁଏ ସେ।
ଆଗରୁ କେବେ ଏନ୍ତା ହେଇଥିଲା ଆଜ୍ଞା?
ହଁ, ଆଗରୁ ହେଇଥିଲା ଯେ ଆଗରଟା କାହିଁ ପ୍ରଚାର ନି କରି ଆଜ୍ଞା।
ଆଜ୍ଞା।
ହଁ।
ଆଗରୁ ଯେନ୍ ବାହାରିଥିଲା, କେତେ ଦିନ ତକ ବାହାରିଲା କି କେନ୍ତା କାଣା?
ଆଗରୁ ଯେନ୍ଟା ବାହାରିଥିଲା, 2-3 ଦିନ ବାହାରିଲା।
ଆଜ୍ଞା।
ବାହାରିଲା ପରେ ସେ ମାକେ ଗୁହାରି ଗୁହା କରବାର୍ କେ ମନ୍ଦିର ଭିତରେ ସେଟା ଦୁଇଟା ବାହାରିଲେ, ପାଏନ୍ ବି ବାହାରିଲା, ଗୁରସ୍ ବି ବାହାରିଲା।
ଓ, ମନ୍ଦିର ଭିତରେ ହେତ୍କି ବାହାରିଲା?
ହଁ।
ଆଜ୍ଞା।
ସେନୁ ମନା କଲୁ ତାର ଜୁହୁ ବାହାରବାର ଆଗାଡ଼ୁ।
ଆଉ ଯେନ୍ ମାଙ୍କର ମୁଡ଼ୁ ବାହାରୁଛେ, ହେଟା କାଁଥିର୍ ଲାଗି ବାହାରୁଛେ, କାଣା ଟିକେ କହିପାରିବେ?
ହେଟା ଶିବଙ୍କର ଆଜ୍ଞାରେ କାଣା କହିଛନ୍ ଯେ ସେଟା ତ ଶିବ କିଛି ନି କହେବାର୍ ଦେଲା ଆମକେ।
ଆଜ୍ଞା।
ବୋଇଲେ ସେ କାଣା କହିବେ ଯେ ସେଟା ଆମେ ଟାକିଛୁଁ ତାହାକୁ।
ଆଜ୍ଞା।
ହଁ, ସେଥିର୍ ହିସାବେ ମହାପ୍ରଭୁ ଆଉ କାଣା ବି ଅନେକ ହିସାବେ କାଣା କରିବେ କି ଆଉ କାଣା ହେବେ କି ପାଞ୍ଚ ଲୋକ ଆଇଲାଟା ଭଲ୍ ହେବେ କି ଆଉ କାଣା ବି କେନ୍ତା କରବେ, ସେଟା ଟିକେ ଆମକୁ ହୁକୁମ ନି ଦେବାର୍ ତେ। ଆମେ ସେ ଅପେକ୍ଷାରେ ଅଛୁଁ।
ଆଜ୍ଞା। ଚାଲୁନ୍ ଯିମା ଆଉ ସେ ମାଙ୍କୁ ଟିକେ ଦେଖମା, କେନ୍ତା ବାହାରୁଛେ, କାଣା ହଉଛେ ଟିକେ ଦେଖମା, ଚାଲୁନ୍।
ହଁ, ଚାଲୁନ୍।
ଆଜ୍ଞା। ହଁ ମା, ନମସ୍କାର। ଆପଣଙ୍କର ପରିଚୟ ଟିକେ କହୁନ୍।
ମୋ ନାଁ ସୁଭଦ୍ରା ସାହୁ, ଗାଁ ପଲସାପାଲି।
ଆଉ ଯେନ୍ ଆପଣଙ୍କର ମୁଡ଼ୁ ଯେନ୍ ଗୁରସ୍ ବାହାରୁଛେ, ଏଇଟା କେତେବେଲେ ଦେଖିଲେ, କେନ୍ତା କରି ଦେଖିଲେ?
ସକାଲୁ ଗାଧି ଆଇଲି, ଗାଧି ଆଇଲା ପରେ ତେହେରୁ ବସ୍ଲି, ତାପରେ ଲିଆ କେଲାଲି କି ତେହେରୁ ବାହାରିଲା।
କେନ୍ତା କରି ଦେଖିଲେ ବୋଲେ?
ଆରେ ମୋ ନାନୀ ଗୋଟେ ବସିଥିଲେ ଯେ କେନ୍ତା ଗୋ ନାନୀ ଏନ୍ତା ବାହାରୁଛେ ବୋଇଲେ ଯେ କହିଲି ଯେ ଆଘ ଯେନ୍ତା ହଉଥିଲା ହେନ୍ତା ଫେର୍ ବାହାରିଲାନ ବୋଇଲେ କହିଲେ। ବେଲେ ଲିଆ କେଲୁ ବେଲେ ବନେ ଦେଖେ ବାଇ ଗୁରସ୍ ପଡ଼ିବା ତଲେ। ତେହେରୁ ହେଟା ପୂଜା କଲୁ, ପୂଜା କଲୁ ଯେ ତେହେରୁ ହେଟା ହେନୁ ଫେର୍ ମା ଆଇଲେ। ଆଉ ଯେତେ ଲୋକ୍ ଆଇଲେ ବେଲେ ଭଲ୍ ହେଇଯାଉଛନ୍।
ଆଗରୁ କେବେ ଫେର୍ ବାହାରିଥିଲା ଏନ୍ତା କେଁ?
ଆଘ ଦିନେ ବାହାରିଥିଲେ। ସେଦିନ ଯେନ୍ ବାହାରିଲେ ଦିନେ 2 ଦିନ ଗଲା ପରେ ତାପରେ ଘରେ ହେଟା ବାହାରିଲେ, ପେନ୍ ଗୁରସ୍ ଘରେ ବାହାରିଲେ। ତେହେରୁ ହେଟା ବାହାରିଲେ କେତେବେଲେ କେନ୍ତା ବାହାରସନ୍ ତାଲି ଆଉ ଏକାଲୁ ହେଲା ମୋର ହେନ୍ତା ହଉଛେ।
କେନ୍ତା ହିସାବେ ବାହାରୁଛେ ଟିକେ ଦେଖନ୍ତୁ ଇଆଡ଼େ। ଏ ବାଲ୍କେ ଟିକେ ଦେଖୁନ୍।
ଇଆଡ଼େ ଟିକେ ଦେଖ।
ଇଆଡ଼େ ଟିକେ ପଛ୍ କରୁନ୍, ଟିକେ ଦେଖୁନ୍।
ବାଲ୍ ବାନ୍ଧିଥିଲେ ଟିକେ କମ୍ ବାହାରୁଛି ଆର୍ ବାଲ୍ ଖୋଲା କରିଦେଲେ ବେଶୀ ବାହାରୁଛି।
ବାଲ୍ ବାନ୍ଧିଥିଲେ ବାହାରୁଛି।
ବାଲ୍ ବାନ୍ଧିଲେ ବି ବାହାରୁଛି ଆରୁ।
ବାଲ୍ ବାନ୍ଧିଦେଲେ ସବୁ କପଡ଼ା ସବୁ ପଡ଼ିଗଲେ ଭିଜି ଯାଉଛି।
ହଁ, ରାତି ସାରା ବାହାରିছে।
ରାତି ସାରା।
କାଲିଠାନୁ ବାହାରିଲା ଯେ ବାହାରୁଛି ନା, ବନ୍ଦ ନାଇଁ ହେବା ନାଇଁ?
ବନ୍ଦ ନାଇଁ ହେବା। ରାତି ଟିକେ ଖାଲି ବନ୍ଦ ହେଲା, କଦିଆ ତିନିଟା ଭିଜିଗଲା, ଶାଢ଼ୀ ଗୋଟିଏ, କପଡ଼ା ଗୋଟିଏ।
ଏଇଟା ବାହାରୁଛି ଯେ ଆପଣଙ୍କୁ କାଣା ଦୁର୍ବଳିଆ ଲାଗୁଛି କି କାଣା କେନ୍ତା କିଛି ଲାଗୁଛି କି?
କିଛି ନାଇଁ ଲାଗ୍ବା, ଦୁର୍ବଳ ନାଇଁ ଲାଗ୍ବା।
କିଛି ନାଇଁ ଲାଗ୍ବା?
ଭଲ୍ ଲାଗୁଛି, ଆଉ ଯେନ୍ତା ଭଲ୍ ଲାଗ୍ଲା, ଭଲ୍ ଲାଗୁଛି।
ହଁ।
ଏଥର ଷ୍ଟାର୍ଟ ହେଇଯିବା ଯେ। କାଲିଠାନୁ ଏକଷଠି ମାନେ।
ହଁ, 7 ବଜେ।
ହେଲେ ଦେହ ଏନ୍ତା ରଖିଦେଲେ କପଡ଼ା ସବୁ ରହିଯାଉଛି।
ହଁ, କପଡ଼ା ଭିଜିବାନି ଟିକେ ରଖିଲେ।
ନାଇଁ, ହେତି କିଛି ନାଇଁ।
ବାକି ଅସୁବିଧା କିଛି ନାଇଁ ଜଣା ପଡ଼ବା।
ହେତି କିଛି ନାଇଁ, ଦେହ ପା
ଠିକ୍ ଅଛି।
ସବୁ କବା କମ୍ କରି।
ଦେହ ପାଇଁ ତାର କାଣା ପ୍ରେସର ହଉଛି?
ନାଇଁ।
ଏ ଭାରତ
ସେନ୍ତା କିଛି ନାଇଁ ଜଣା ପଡ଼ବା।
ହେଟା ସେ ନିଜେ ଖେଲୁଛନ୍।
ହଁ, ଦେଖ ତ କାଣା କେତେ ଦୂର ତ ନାଇଁ।
ହେଲେ ତ ଦୁସରା ଲୋକ ହେଲା ହେନ୍ତା ହେଇକରି ଜର ତ ହେଇକରି।
ହଁ, ନାଇଁ, ନାଇଁ, ମୁଡ୍ ଭିଜିଛେ। ଆଚ୍ଛା, ଦେହ ବି ଭିଜିଛେ। ଭିଜିଛେ କି କପଡ଼ା ସବୁ ତ ଭିଜିକରି ଅଛି।
ଦହି ହେଇଛେ ନା
ଦେହକେ ଦୁର୍ବଳ ହେଇଗଲେ, ଆମକେ ଘାଇ ଗହତି ଦେଲେ କି ସେଟା ହେଇଗଲେ, ମୁଡ୍ ଭିଜିଗଲେ।
ତ ତମେ ଟିକେ ଟିକେ କହ ତ, କେନ୍ତା କେନ୍ତା ଲାଗଲା ଦେଖିଲ କି?
ନାଇଁ, ଏଇଟା ତ ମୁଇଁ ସକାଳୁ ଦେଖିଲି, ମତେ ସଦା।
କେନୁ ଆସିଥିଲେ ସବୁ?
ଘନାମାଲ।
ଆପଣ ବି ଘନାମାଲରୁ?
ଆମେ ବି ଘନାମାଲ।
ଆଚ୍ଛା, ଇନକେ ଆଇଲା ପରେ ଇନ କାଣା ଦେଖବାର୍ କେ ମିଲୁଛେ?
ଇନ ତାଙ୍କର ମୁଣ୍ଡ ଗୁରସ୍ ଝରବାର ଦେଖୁଛୁ।
ପୁରା ବାହାରୁଛେ ପୁରା ହେନ୍ତା ଗୁରସ୍?
ହଁ।
ଆପଣ କେନୁ ଆସିଥିଲେ ଆଜ୍ଞା?
କଂସର।
ହେଁ?
କଂସର।
କଂସରନୁ। କେନ୍ତା ଜାନଲେ ହେଲେ ଏଇଟା?
ଏଟା ମୋବାଇଲରେ ଏଟା ଦେଖିଲେ, ନେଟ୍ ଥି ଏଟା ଫୋନ୍ କଲେ, ରହ ଯୋଉ ଦେଖି ଆମ ବୋଇଲଟା।
ହଁ ଯେ, ଦେଖିଲେ କେନ୍ତା ଲାଗୁଛେ ଆଜ୍ଞା?
ହଁ, ଗୋରସ ତ ବାହାରୁଛେ ଆଜ୍ଞା।
ହେଁ?
ଗୋରସ ତ ବାହାରୁଛେ।
ବାହାରୁଛେ?
ହଁ।
ହଁ।
ଯେନ୍ଟା ଦେଖୁଛୁ ଏଟା ଠଗ ନାଇଁ ସେ।
ହଁ।
ରିଅଲ ଆମେ ଦେଖୁଛୁ।
ବାହାରୁଛେ।
କପଡ଼ା ଲତା ବି ଭିଜିଛେ, ବାଲ୍ ଛାଡ଼ିଲେ ଦେଖୁଛୁ ବି।
ହଁ।
ଆଉ ହେତ୍କି ତ ବିଶ୍ୱାସ କରମୁ, ଆର୍ ସେଥିର୍ ଭିତରେ ଅଧିକା ତ ନି କହିପାରୁ।
ହଁ। ସେଠି ମା ଦୟା କାହିଁ ଜାନି।
ଭଲ କି ଦେଖ।
ହଁ।
ଦେଖ, ଦିଶୁଛେ।
ହଁ।
ହେଁ?
ହଁ।
ଏ କସପଟି ଏଇଟା?
ହଁ।
ବାପରେ, ଏଇଟା ଦେଖୁନ୍, ତଲେ ପଡ଼ିକରି ଏଇଟା କେନ୍ତା ହଉଛି ଗୁରସ୍ ମାନେ ସବୁ ମାନେ ଥିପୁଛେ। ଆଉ ଏଇଟାକେ ଆମେ କାଁ ବୋଲିକିରି କହମା? ଯେନ୍ଟା ଦେଖୁଛନ୍ ପୁରା ଆପଣମାନେ, ଯାହା ଆମେ ଦେଖୁଛୁ ସେଟା ହିଁ ଦେଖୁଛନ୍ ଗୁରସଟା। ତାପରେ ଇତାର ଆଗରୁ 8 ବର୍ଷ ଆଗରୁ ବି ଏନ୍ତା ହେଇଥିଲା ପରେ, ଯେନେ କାଲ୍ ବି କହୁଥିଲେ, ଆଜ୍ ବି ସେ ତାଙ୍କର ମାହାନ ଟିକେ ଦେଖ କି ସେ ନାନା ପ୍ରକାର ନାନା ଜିନିଷ ଦେଖବାର୍ କେ ମିଳୁଛେ, ଭୁରକୁଟିଟା ହଉଛି।
ହଁ।
କିନ୍ତୁ ଯେ ପ୍ରକୃତରେ ଆଖି ଆସିକରି ଦେଖବା, ସେ ସିନା ଜାଣିପାରବା ଯେ ପ୍ରକୃତ ଘଟଣାଟା କାଣା ବୋଲିକିରି।
ମୁଇଁ ଗାଁଟା କାଲି ଜାନି ଯେ ଶୋଇ ପଡ଼ିଯାଏ, ସମାଜ ପାଇ ମୋର ବର୍ଷା ଛୋଟି ମୋର ଭଞ୍ଜା ଯେ ଫୋନ୍ କରି କାହା ନ ଏ ଗୁରସ୍ ବାହାରିଛି ମାଇଥିବେ ମାମୁଁ ବୋଲି ଯେ କିଏ କହିଲା ହୋ ବୁଝେଇ ପାରିଲିନ। ବାମନ ଲୋକ ଦିଟା ଫୋନ୍ କରିଥିଲା ଯେ ଏଇଟା ମୁଇଁ ଶୁନିଛେ ହେଥିଲା ଯତ ବୋଲେ ଯେ ମୁଇଁ ଆଇଲି ଯେ ପ୍ରକୃତରେ ସେ ମହାପୁରୁଷ ଶିବ ଥପ ଥପ କରି ବାହାରୁଛନ୍।
ଗୁରସଟା।
ଗୁରସଟା ବାହାରୁଛନ୍।
ହଁ।
ସେନ ନିଜେ ମୋ ନିଜ ସ୍ତ୍ରୀ ବି ମାସି ବୋଲନ୍ ଯେ ଦେଖମା ତ ଟୁକେଲ ବଲା ତାର ମୁଡ଼କେ ଏନ୍ତା ଚିରି କରି ବି ବାଲ୍କେ ଚିରି କରି ବି ଦେଖିଛନ୍।
ଆଉ ସେ ଗୁରସଟା କେ କରିନି।
ଯେ ଦେଖିଲେ ଯେ ଆପଣଙ୍କୁ କେତେ ବିଶ୍ୱାସ ଲାଗୁଛି?
ମୋତେ ତ ଦୀର୍ଘ ଆନନ୍ଦ କଥା ଲାଗୁଛି, ବିଶ୍ୱାସ ନାହିଁ ମୁଇଁ।
ଆଶ୍ଚର୍ଯ୍ୟ କଥା ଲାଗୁଛି ନାଇଁ?
ଯେନ୍ ଦିନ ଏ 7 ବର୍ଷ ହେଲା ତାର ଚରା ମୁଁ ସଦାବେଲା ଅଛେ ଆର୍ ସଦାବେଳେ ମୋର ବିଶ୍ୱାସ ଅଛି।
ଆଜ୍ଞା।
ଆର୍ କାଣା କହେମା?
ଓ ବାଲ୍କେ ଅଡ଼େଇ ଅଡ଼େଇ କରି ବି ଏନ୍ତା ଦେଖିଥିଲେ ନାଇଁ କେଁ?
ହଁ, ବାଲ୍କେ ଏନ୍ତା ହୋଇ ଅଡ଼େଇ ଅଡ଼େଇ କରି ଦେଖିଥିଲି।
ହଁ, ଆପଣଙ୍କ ଘରଟା କେନ୍ ଗାଁ? ଏଇ ଗାଁ?
ଆମର ଘର ନିଜ ଏଇ ଗାଁ ଫଲସାପାଲି।
ଆଜ୍ଞା। ଆଜ୍ଞା।
ଫଲସାପାଲି ନିଜ ତାର ମାସି ହେ।
ଆଜ୍ଞା। କାଲି ଦେଖିଥିଲେ କି ଆଜି ଆଇକରି ଦେଖିଲେ?
କାଲି ରାତି ଦେଖିଥିଲି।
କାଲି ରାତି ଆଇକରି ଦେଖିଥିଲେ?
ରାତି।
ଆର୍ ଆଜି ଫେର୍ ଆଇଛନ୍ ଦେଖବାର୍ ଲାଗି?
ଆଜି ତ ସଦାବେଲା ଆମ ଘରେ ପଡ଼ିଛୁ।
ଆଜ୍ଞା।
ହଁ, ନିଜର ମଉସା ମାଉସୀ ଘରେ।
ଆଜ୍ଞା।
ଏଇଟା ଯିବାର୍ ଲାଗି ଏଇଟା କଲେ, ଗାଧା ପାଧା କଲେ। ଆମେ ଖେତ ପାଖ ଯାଇଥିଲୁ ବୁଲି, ଆଇଲା ବେଳକେ ମାନେ ପୁରା ଏକ ସ୍କଟ ବାହାରୁଛି କାଲି ଗୋଟେ। ହଁ।
ଯା।
ଯାଉଛେ ଯିମି।
ଯାବି।
ହଁ।